ହାଇ ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚିବ।
ତ ଦେଖନ୍ତୁ ସାଙ୍ଗମାନେ, ୟୁକ୍ତିକି ଦେଖା କରିବା ପାଇଁ ଆମର ଫୁଲ୍ ଫ୍ୟାମିଲି ପୁରା ପଳେଇଛନ୍ତି। ଦେଖନ୍ତୁ, ଯିଏ ଫଟୋ ଉଠାଉଛି ଇଏ ହେଉଛି ଆମର ରାମକୃଷ୍ଣ।
ମୋବାଇଲ।
ପୁରା ଘର ପୁରା ଗହଳି। ଆଉ ବେବି ପୁରା ଆଜି ପୁରା ସମସ୍ତ ପାଖରେ ଅଛି ଆଉ ପୁରା ଖୁସି ଅଛି।
ଆସ, ବସ ସବୁ।
ପୁରା ମାମୁଁ ମାଇଁ ସମସ୍ତେ ଯାଇଛନ୍ତି। ମାନେ ପୁରା ଫୁଲ୍ ଫ୍ୟାମିଲି ଫଟୋଟା ବି ଲାଗି କରୁଛନ୍ତି।
ଅଜା କୁଆଡ଼େ ପଳେଇଲେ? ବାବାକୁ ଡାକିବି, ବାବାଙ୍କୁ।
ମୁଁ ଆଗରୁ ଉଠି ପଡ, ମତେ ଛାଡି ଗଲେ ତମେ ବସ। କଣ୍ଢେଇ, ମୁଁ ଆଗରୁ ଉଠି ପଡେ, ଇଆଡୁ ମତେ।
ଦେଖାଯାଉଛି। ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା। ଡେରି ନ କରିକି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ଆଉ ଅଧିକ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜରୁରୀ କମେଣ୍ଟ କରିବେ। ମୁଁ ତ ଜାଣିନି କ'ଣ ସବୁ ବେବିମାନଙ୍କ ପାଇଁ ୟୁଜ୍ କରାହେଉଛି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ବେବି ପାଇଁ ସେତିକି ହିଁ ୟୁଜ୍ କରିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ବେବିକୁ କେଉଁ ପାଉଡ଼ର ମୁଁ ୟୁଜ୍ କରିଛି, ସେଇଟା ମୁଁ ଦେଖାଉଛି। ଆଉ ବେବିକୁ ମୁଁ ଏଇ ହିମାଳୟର ପାଉଡ଼ର ୟୁଜ୍ କରିଛି, ବେବି ହିମାଳୟ ପାଉଡ଼ର। ଆଉ ଏଇଟା ମୁଁ ବେବିକୁ ଲଗାଇବା ଦ୍ୱାରା ମୋ ବେବି ବହୁତ ଗ୍ଲୋ, ମାନେ ତା ଦେହ ସାରା ମାଲିସ କରାହେଉଛି। ଏଇଟା ସବୁ ଦେହରେ ଲଗାହେଉଛି, ମୁହଁରେ ବି ଲଗାହେଉଛି। ଏଇଟା ଲଗେଇଲେ ମୋ ବେବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇ ହିମାଳୟ ପାଉଡ଼ର ହିଁ ୟୁଜ୍ କରୁଛି। ତାପରେ ଆସିଲା ତେଲ। ବେବି ଜନସନ୍ ତେଲ ମୁଁ ୟୁଜ୍ କରିଛି, କାରଣ ବେବି ଜନସନ୍ ଅଏଲ୍ ୟୁଜ୍ କରିବା ଦ୍ୱାରା ମୋ ବେବିର ବଡି ସବୁ ସଫ୍ଟ ରହୁଛି ଆଉ ବହୁତ ଚିକଣ ବି ଲାଗୁଛି। ଆଉ ସେଇଟା ଏଇ ତେଲ ଲଗେଇଲେ ବେବିର କିଛି ଇନଫେକ୍ସନ୍ ବି ହେଉନି। ମାନେ ଅଲଗା ଅଲଗା ସବୁ ଦେହ ଥାଏ ନା, କେଉଁ ତେଲ ଲଗେଇଲେ କାହାର ଦେହରେ ଇନଫେକ୍ସନ୍ ହୁଏ ଆଉ କାହାର ଇନଫେକ୍ସନ୍ ବି ହୁଏନି। ଆଉ ମୋ ବେବିକୁ ଏଇ ତେଲ ହିଁ ସୁଟ୍ କରୁଛି, ସେଥିପାଇଁ ମୁଁ ଜନସନ୍ ଅଏଲ୍ ୟୁଜ୍ କରିଛି। ଆଉ ଡକ୍ଟରଙ୍କୁ ମଧ୍ୟ ପରାମର୍ଶ ନେଇକି ମୁଁ ଏଇ ତେଲଟି ୟୁଜ୍ କରିଛି, ବେବି ଜନସନ୍ ଅଏଲ୍। ତାପରେ ଆସିଲା କେଉଁ ସାମ୍ପୁ ମୁଁ ୟୁଜ୍ କରିଛି। ସାମ୍ପୁ ମଧ୍ୟ ବେବି ଜନସନ୍ର ସାମ୍ପୁ ମଧ୍ୟ ମୁଁ ଜନସନ୍ର ହିଁ ୟୁଜ୍ କରିଛି। ଏଇଟା ହେଉଛି baby shampoo, Johnson baby shampoo. ଏଇଟା ୟୁଜ୍ କରିବା ଦ୍ୱାରା ପିଲାମାନଙ୍କର ଯେଉଁ ଅଧିକ ଚୁଟି ଛିଡ଼ିଥାଏ, ଏଇ ସାମ୍ପୁ ୟୁଜ୍ କଲେ ଅଧିକ ଚୁଟି ଛିଡ଼େ ନାହିଁ। ତ ସେଥିପାଇଁ ମୁଁ ବେବି ପାଇଁ ଏଇ ଜନସନ୍ ହିଁ ଚୁଜ୍ କରିଛି। ଆଉ ଏଇଟା ପିଲାମାନଙ୍କର ତ ଚୁଟି ଛିଡ଼ିଥାଏ, ବହୁତ ପିଲାମାନଙ୍କର ଚୁଟି ଛିଡ଼ିଥାଏ, କିନ୍ତୁ ଏଇ ସାମ୍ପୁ ଲଗେଇଲେ ଟିକେ ଅଳ୍ପ ମାତ୍ରାରେ ଚୁଟି ଛିଡ଼ିଥାଏ। ଆଉ ମୁଁ ଏଇଟା ହିଁ ଗୋଟେ ଥର ହିଁ ୟୁଜ୍ କରିଛି। ତାପରେ ଦେଖିବା, ୟୁଜ୍ଟା ବେଶୀ କରିନି, ତ କରିଲା ପରେ ହିଁ ମୁଁ ଜାଣିବି ଏଇଟା ଲଗେଇଲେ କ'ଣ ହୁଏ। ତାପରେ ଏବେ ପାଉଡ଼ର ସରିଲା, ତେଲ ସରିଲା ଆଉ ସାମ୍ପୁ ବି ସରିଲା। ଆଉ ମୁଁ ବେବି ପାଇଁ କେଉଁ ସାବୁନ ୟୁଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବେବିକୁ ହିମାଳୟର ହିଁ ୟୁଜ୍ କରୁଛି। ଦେଖିପାରୁଥିବେ, ହିମାଳୟର ନର୍ସିଂର ସାମ୍ପୁ, ସଫ୍ଟ ନର୍ସିଂ ବେବି ସଫ୍ଟ ମୁଁ ୟୁଜ୍ କରିଛି। ଆଉ କେତେ ଜଣ ବି କହୁଛନ୍ତି ଏଇଟା ଅପେକ୍ଷା ବେବି ରିଫ୍ରେସିଂର ଯଦି ତମେ ୟୁଜ୍ କରିବ, ତାହେଲେ ବେବି ପାଇଁ ଭଲ। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି। ଏଇଟା ଖରାଦିନ ପାଇଁ ବହୁତ ଭଲ, କାରଣ ଏଇଟା ଲଗେଇ ମାନେ ଏଇଟା ଏବେ ଖରାଦିନ ଆସୁଛି ନା, ତ ଏଇ ସାବୁନଟା ଲଗେଇଲେ ବେବିର ଦେହ, ମାନେ ବେବିର ବଡି ସବୁ କୁଲ୍ ରହିବ ଆଉ ସଫ୍ଟ ଫ୍ରେଶ୍ ରହିବ ମଧ୍ୟ। ଆଉ ଏଇ ସାବୁନଟା ଲଗେଇଲେ ବେବିର ସବୁ କ'ଣ ସେନ୍ସିଟିଭ୍, ମାନେ ତା ବଡି ସେନ୍ସିଟିଭ୍ ରହିବ। ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଦେଖିବା, ଏଇଟା ୟୁଜ୍ କରିବି, ଯଦି ବେବିର ମାନେ ଭଲ ଦେହ ରହିଲା, ତାହେଲେ ଏଇଟା ହିଁ ୟୁଜ୍ କରିବି। ଯଦି କିଛି ବି ଇନଫେକ୍ସନ୍ କି କ'ଣ ରହିଲା ବୋଲେ, ତାହେଲେ ଏଇଟା ତ ଆସୁଛି ଖରାଦିନ ନା, ସେଥିପାଇଁ ଏଇଟା ମୁଁ ୟୁଜ୍ କରିବି ବୋଲି ଭାବୁଛି। ଆଉ ଏବେ ଖରାଦିନ ବି ଆସିଲାଣି, ବେବି ପାଇଁ କେଉଁ ପ୍ରଡ଼କ୍ଟଟା ୟୁଜ୍ କଲେ ବେବିକି ଦେହ ଠିକ୍ ରହିବ, ସେଇଟା ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଖରାଦିନେ ବି ୟୁଜ୍ କଲେ ବେବିର ଦେହ ବି ଭଲ ରହିବ। ବେବି ଜନସନ୍ ଅଏଲ୍ଟା ଏଇଟା ଆମ ଘରେ ସମସ୍ତେ ଛୋଟ ପିଲା ଲଗେଇଛନ୍ତି, ମୁଁ ଜାଣିଛି ମଧ୍ୟ। ଏ ପ୍ରଡ଼କ୍ଟ ବହୁତ ଭଲ ପ୍ରଡ଼କ୍ଟଟା। ଆଉ ଗୋଟେ ମୁଁ ଆଣିଛି ଏଇଟା ଡାବର ଲାଲ ତେଲ, କାରଣ ଏଇଟା ଯେଉଁ ବେବି ମାନେ ତାର କିଛି ବି ଯଦି ସେ କୁଆଡ଼େ ବାହାରକୁ ଯାଇଥିବ, ତାହେଲେ ଟ୍ରାଭେଲ୍, ତାହେଲେ ତାକୁ ଏଇ ତେଲରେ ମାଲିସ କଲେ ତାକୁ ବହୁତ ଆରାମ ଲାଗିଥାଏ। କିନ୍ତୁ ଏଇଟା ଏବେ ମାଲିସ କଲେ ଠିକ୍ ହେବନି, କାରଣ ଏଇଟା 6 ମାସ ହେଲା ପରେ ବେବିକୁ ଯଦି ମାଲିସ କରିବେ ତାହେଲେ ଭଲ, କାରଣ ଏଇଟା ବହୁତ କଡ଼ା ଥାଏ। ଆଉ ଯେମିତି କି ଏବେ ୟୁଜ୍ କଲେ ସେଇଟା ବେବି ପାଇଁ ମୋତେ ଲାଗୁଛି ଭଲ ହେବନି, ସେଥିପାଇଁ ମୁଁ ଏଇଟା ଆଣିଦେଇଛି। ତ 6 ମାସ ହେଲେ ହିଁ ମୁଁ ତାକୁ ଏଇଟା ୟୁଜ୍ କରିବି, ଡାବର ଲାଲ ତେଲ। ଆପଣମାନେ ତ ଦେଖିଲେ, ଏତିକି ମୋ ବେବି ପାଇଁ ମୁଁ ୟୁଜ୍ କରୁଛି ତା'ର ଗାଧୋଇବା ପାଇଁ ଆଉ ବଡ଼ିରେ ଲଗାଇବା ପାଇଁ। ଆଉ ମୁଁ ଏମିତି ବି କିଛି କ୍ରିମ୍ ବି ୟୁଜ୍ କରିନି। ତ ଆଗକୁ ଦେଖିବା, କ୍ରିମ୍ ମୁଁ ୟୁଜ୍ କରିବି। ଏବେ ତ ଛୋଟ ପିଲାଟା, ବେଶୀ ବି ପ୍ରଡ଼କ୍ଟ ତାକୁ ଲଗାଇଲେ ତା ଦେହରେ ଇନଫେକ୍ସନ୍ ହେବ, ସେଥିପାଇଁ ବି ଟିକେ ଡର ରହୁଛି। କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ଏଇ ଦୁଇଟି ସାବୁନ ମଧ୍ୟରୁ କେଉଁ ସାବୁନଟା ବେବି ପାଇଁ ଭଲ ରହିବ, ତାହେଲେ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ୟୁଜ୍ କରିବି। କେଉଁଟା ମୁଁ ୟୁଜ୍ କରିବି ବହୁତ କନଫ୍ୟୁଜ୍ରେ ଅଛି। ଆଉ ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କେଉଁଟା ଭଲ ପ୍ରଡ଼କ୍ଟ ଆଉ ମୋ ବେବି ପାଇଁ କେଉଁଟା ଭଲ ରହିବ। ନିଶ୍ଚିତ କମେଣ୍ଟ କରିବେ। ଆଉ ଏତିକା ହିଁ ମୁଁ ପ୍ରଡ଼କ୍ଟ ସବୁ ୟୁଜ୍ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଦ୍ୱାରା କିଛି ବି ଏଇ ପ୍ରଡ଼କ୍ଟର କେଉଁଟା ଯଦି ଇନଫେକ୍ସନ୍ ଥାଏ, ତାହେଲେ ମୋତେ ଜରୁରୀ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ମୋ ବେବି
ହସ ହସ ଟିକେ, ହସ ଟିକେ କୁନୁମୁନିଆ। ଟିକେ ଟିକେ ହସିଦିଅ ନା, ସରିଲା। ହଁ।